ତୁରୁମୁଙ୍ଗା:ବାଜପେୟୀଙ୍କ ଚତୁର୍ଥ ପୂଣ୍ୟତିଥି ଉପଲକ୍ଷେ ଶ୍ରଦ୍ଧାଞ୍ଜଳି ସଭା। କେନ୍ଦୁଝର ସାଂଗଠନିକ ଜିଲ୍ଲା ପକ୍ଷରୁ ପୂର୍ବତନ ଜିଲ୍ଲା ସଭାପତି ରାଧାକାନ୍ତ ମହାନ୍ତଙ୍କ ଅଧ୍ୟକ୍ଷତାରେ ତୁରୁମୁଙ୍ଗାଠାରେ ଭାରତୀୟ ରାଜନୀତିର ଅଜାତଶତ୍ରୁ, ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଚତୁର୍ଥ ପୂଣ୍ୟତିଥି ଉପଲକ୍ଷେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଅଖିଳ ନାୟକ, ରଜନୀକାନ୍ତ ମିଶ୍ର, ବସନ୍ତ କୁମାର ରଣା, ଲଳିତ କୁମାର ସିଂ, ମନୋଜ ମହାନ୍ତ, କଳାକାର ମହାନ୍ତ, ବିଜୟ କୁମାର ମହାନ୍ତ ଓ ବହୁ ବିଜେପି କାର୍ଯ୍ୟକର୍ତ୍ତା ପ୍ରମୁଖ ସ୍ୱର୍ଗତ ବାଜପେୟୀଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଅତିଥିଗଣ ସ୍ୱର୍ଗତ ବାଜପେୟୀଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ ଏବଂ ତାଙ୍କର ଦୁଃସାହସିକ କାର୍ଯ୍ୟ ଓ ବିଚକ୍ଷଣ ବୁଦ୍ଧି ତଥା ଶତ୍ରୁର ମନକୁ ଅତି ସହଜରେ ଜିଣି ପାରିବା ଭଳି ଗୁଣକୁ ଆଜିର ଯୁବ ସମାଜ ନିଜ ଜୀବନରେ କାର୍ଯ୍ୟ କରି ଦେଖାଇବାକୁ କାର୍ଯ୍ୟକର୍ତ୍ତାଙ୍କୁ ଉଦ୍ବୋଧନ ଦେଇଥିଲେ। ତାଙ୍କର କାର୍ଯ୍ୟଦକ୍ଷତା ପାଇଁ ସର୍ବଦା ଜନମାନସରେ ସେ ରହିବେ। ଅଞ୍ଜନ ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।